ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆପଣମାନଙ୍କୁ ଆଗୁଆ ହାପି ରଥଯାତ୍ରା। ପ୍ରଭୁ କଳା ବାମନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସଫଳ ହେଉ ଏବଂ ବିଶ୍ୱ ପାଇଁ ମଙ୍ଗଳମୟ ହେଉ। ବୋଲ ଆନନ୍ଦ ବାହାର ହରି ହରି ବୋଲ। ଆସନ୍ତୁ ଜାଣିବା ଆସନ୍ତାକାଲି ତା 16.7.2026 ଗୁରୁବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର କାରଣରୁ କଳହ ଯୋଗ ରହିଛି। ମନ ଭଲ ରହିବ ନାହିଁ। ଆପଣମାନଙ୍କ କାହା ସହିତ କଳହ କଳିକଜିଆ ହେଇପାରେ, ସତର୍କ ରହିବେ। ଓମ୍ ଚକ୍ରଧରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଜଗି ରଖି ଅତିବାହିତ କରନ୍ତୁ। ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ, ଦିନଟି ଆଉ ଟିକେ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ମନୋବଳ ଉଚ୍ଚ ରହିବ। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଖୁସିମୟ ଦିନଟି ରହିବ, ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଧଳା କଲର୍ ପିନ୍ଧନ୍ତୁ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱିତୀୟ ଚନ୍ଦ୍ର କାରଣରୁ ମନ କଷ୍ଟ, ବିଭିନ୍ନ ପ୍ରକାର ଦୁଃଖ ଆସିପାରେ ମନରେ। ମନର ବ୍ୟାକୁଳତା ବଢ଼ିଯିବ। ବିଭିନ୍ନ ଆର୍ଥିକ ଚିନ୍ତା ମନ ବ୍ୟାକୁଳ ରହିବ। ଓମ୍ ମାଧବାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଆସନ୍ତାକାଲି ଆପଣମାନେ ହଳଦିଆ କଲର୍ ପିନ୍ଧନ୍ତୁ, ଆପଣଙ୍କୁ କିଛି ପରିମାଣରେ ଖୁସି ମିଳିବ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶ୍ରୀଚନ୍ଦ୍ର, ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଅର୍ଥପ୍ରାପ୍ତି ପରି ଯୋଗ ଜଣାଯାଏ। ଆପଣଙ୍କର ବଢ଼ିଆ ଦିନଟି ଅଛି। ଆପଣ ଦିନଟିକି ଆହୁରି ଭଲ କରିବା ପାଇଁ ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ମାନେ ଆର୍ଥିକ ଚିନ୍ତା, ଅନାଟନ ଏସବୁ ମନକୁ ବିବ୍ରତ କରିଦେଇପାରେ। ସମ୍ପର୍କରେ ମଧ୍ୟ ଏତେ ସୁନ୍ଦରତା ଆସିବ ନାହିଁ, ମନରେ ଭକ୍ତିଭାବ ଆସିବ ନାହିଁ। ଏହାପରେ ଆପଣଙ୍କର ଖର୍ଚ୍ଚ ଯୋଗ ରହିଛି, ଅଯଥା ଖର୍ଚ୍ଚ, ଧନହାନି, ପ୍ରାଣପୀଡ଼ା ଏ ପ୍ରକାର କଷ୍ଟ ରହିଛି, ସତର୍କ ରହିବି। ଓ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟିକି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏକାଦଶ ଚନ୍ଦ୍ର କାରଣରୁ ଆପଣମାନଙ୍କର ଅବଶ୍ୟ ଦିନଟି ଅତ୍ୟନ୍ତ ବଢ଼ିଆ ରହିବ, ଆନନ୍ଦମୟ ରହିବ। ଖୁସିବାସିରେ ଆପଣଙ୍କର ଦିନଟି ଅତିବାହିତ ହେବ। ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଦିନଟି ଅତିବାହିତ। ଆପଣଙ୍କର ଦିନଟି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପରିଧାନ କରନ୍ତୁ ଏବଂ ବଢ଼ିଆ ଆଉ ମାଧବାୟ ନମଃ ଜପ କରନ୍ତୁ। ଏହାପରେ ଯିବା ତୁଳା ରାଶି ବ୍ୟକ୍ତି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦଶମ ଚନ୍ଦ୍ର କାରଣରୁ ମନ କଷ୍ଟ, ମନ ଅତ୍ୟନ୍ତ ସୁନ୍ଦର ଆନନ୍ଦମୟ ରହିବ। ଆପଣଙ୍କ କାର୍ଯ୍ୟ ସୁରୁଖୁରୁ ହେଇଯିବ। ଆପଣଙ୍କର ଶୁଭମୟ ପରିସ୍ଥିତି ରହିବ। ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କର ବଢ଼ିଆ ହେବ। ଆପଣମାନେ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ ଦିନଟିଏ। ଆପଣମାନେ ଖୁସିବାସିରେ ଦିନଟି ଅତିବାହିତ ହେବ। ପ୍ରେମମୟ ଦିନଟି ରଙ୍ଗିଲାମୟ ରହିବ। ବଢ଼ିଆ ଦିନ ଅଛି ଆପଣଙ୍କର। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ବିଭିନ୍ନ ପ୍ରକାର ସତର୍କତା ଆବଶ୍ୟକ। ରାସ୍ତାଘାଟ ଦୁର୍ଘଟଣା ଘଟିପାରି। କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଶ୍ୟ ଅବଲମ୍ବନ କରନ୍ତୁ। କେହି ଆପଣଙ୍କ ସହିତ ଶତ୍ରୁତା କରିପାରେ। ଏଥିପାଇଁ ପ୍ରତିକାର ସ୍ୱରୂପ ଆପଣ ପାନମଧୁରୀଟିଏ ଖାଆନ୍ତୁ ଏବଂ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ବଢ଼ିଆ ରହିବ। ତା ସହିତ ବିଷ୍ଣୁଙ୍କ ସ୍ମରଣ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଦାମ୍ପତ୍ୟ ପାରିବାରିକ ସୁଖ ଖୁସିମୟ ରହିବ। ପରିବାର ଜୀବନ ବଢ଼ିଆ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣଙ୍କ ଦିନଟି ବଢ଼ିଆ ରହିବ। ଆନନ୍ଦମୟ ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନେ ଦିନଟିକି ଭଲ କରିବା ପାଇଁ ହଳଦିଆ କଲର୍ ପିନ୍ଧନ୍ତୁ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଷଷ୍ଠ ଚନ୍ଦ୍ର, ବଢ଼ିଆ ବିଜୟ ଲାଭ। ଆପଣଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଦିନଟି ଅତିବାହିତ ହେବ। ବଢ଼ିଆ ଦିନ। ଆପଣମାନେ ଦିନଟି ଭଲ କରିବା ପାଇଁ ଆଉ ଗୋଟେ ହଳଦିଆ କଲର୍ ପିନ୍ଧନ୍ତୁ। ଭଗବାନ ବିଷ୍ଣୁଙ୍କର ନାମ ଜପ କରନ୍ତୁ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଅବଶ୍ୟ ବଢ଼ିଆ ଦିନ ଅଛି। ଧନ ଲାଭ ଯୋଗ ଅଛି। ମିତ୍ର ବନ୍ଧୁ ଦର୍ଶନ, ବଢ଼ିଆ ଦିନଟି ଅଛି। ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ହଳଦିଆ କଲର୍ ପିନ୍ଧନ୍ତୁ, ବଢ଼ିଆ ରହିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଭାଗବତର ଦ୍ୱିପଦ ଜାଣିବା। ପଥେ ପଥୁକି ଜନ ପ୍ରାୟ ଏ ଭବେ କିଛି ସ୍ଥିର ନୁହେଁ, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ପ୍ରାଣୀକୁ ହିଂସା ନ କରିବ, କ୍ରୋଧରେ ଶ୍ରାପକୁ ନ ଦେବ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା।
ଜୟ। ବିଶ୍ୱର ମଙ୍ଗଳ ହେଉ, ଆପଣମାନଙ୍କର ମଧ୍ୟ ମଙ୍ଗଳ ହେଉ, ପାରିବାରିକ ଜୀବନ ଖୁସିଲା ହସିଲା ପିଲା ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହେଉ। ହରି।